ଜାଣନ୍ତୁ ଆଜିଠୁ କ'ଣ ହେବ ମହଙ୍ଗା ଆଉ କ'ଣ ହେବ ଶସ୍ତା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲ୍ରେ ସେଟ୍ କରି ରଖିଦିଅନ୍ତୁ, ଯାହାଫଳରେ ଏମିତି ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିଠୁ ଆରମ୍ଭ ହେଉଛି 2022-23 ଆର୍ଥିକ ବର୍ଷ। ଆଜିଠୁ କେତେକ ସାମଗ୍ରୀ ଓ ସେବା ପାଇଁ ଲୋକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଔଷଧ, ସିଏନ୍ଜି ପାଇପ୍, ଏଲ୍ପିଜି ଗ୍ୟାସ୍ ଓ ସିମେଣ୍ଟ ଇତ୍ୟାଦିରେ ଲୋକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଗତ କିଛି ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ବେଳେ ଏଥିରୁ ମଧ୍ୟ ଗ୍ରାହକଙ୍କୁ ନିସ୍ତାର ନ ମିଳିପାରେ। ବର୍ଦ୍ଧିତ ତୈଳ ଦର ପାଇଁ ବସ୍ ଭଡ଼ା ମଧ୍ୟ ବଢ଼ିଛି। ଆଜିଠୁ 68 ଜୀବନ ରକ୍ଷାକାରୀ ଔଷଧର ମୂଲ୍ୟ ବୃଦ୍ଧି ହୋଇପାରେ। ସେପଟେ କ୍ରିପ୍ଟୋ କରେନ୍ସି କିଣିବା ମଧ୍ୟ ମହଙ୍ଗା ହୋଇପାରେ। ଆଜିଠୁ କ୍ରିପ୍ଟୋ କରେନ୍ସି ଉପରେ ମିଳୁଥିବା ଲାଭ ଉପରେ ସରକାର 30% ଟିକସ ଲଗାଇବେ। ଏନେଇ କେନ୍ଦ୍ରୀୟ ବଜେଟରେ ଘୋଷଣା କରାଯାଇଛି। ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍, ପୋଷ୍ଟ ଅଫିସ ସଞ୍ଚୟ ସ୍କିମ୍, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ସ୍କିମ୍ ଇତ୍ୟାଦିରେ ଦିଆଯାଉଥିବା ସୁଧହାରକୁ ଅପରିବର୍ତ୍ତିତ ରଖିଛନ୍ତି। ଏଣୁ ମୋଟାମୋଟି ଭାବେ ଆଜିଠୁ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ପାଇଁ ଲୋକଙ୍କୁ ଅଧିକ ଟଙ୍କା କିଣିବାକୁ।